Good morning. ଆଉ ଏବେ ତ ବହୁତ ବହୁତ ହି ଦେହ ସମସ୍ତଙ୍କର ପ୍ରାୟ ଖରାପ ହେଉଛି। ଆପଣମାନେ ଟିକେ ସଜାଗ ରହିବେ ଫ୍ରେଣ୍ଡମାନେ। ଆଉ ଶାଶୁ ଶ୍ୱଶୁର ଆସିଛନ୍ତି, ଘରେ ଆମର ପୁରା ଭିଡ଼ ଲାଗିଛି। ମୁଁ ସକାଳୁ ଦେଖନ୍ତୁ ଚା ବନେଇ ନେଲି, ତାଙ୍କ କାମରେ ହିଁ ମୋର ସମୟଟା ବିତିଯାଏ। ଆଉ ସକାଳୁ ଗରମ ପାଣି, ଚା, ତାପରେ ଜଳଖିଆ ସବୁକିଛି ରେଡ଼ି କରିକି ତାଙ୍କୁ 8ଟା ସୁଦ୍ଧା ମାନେ ଦେବା କଥା। ସେ 8ଟା 8:30 ସୁଦ୍ଧା ସେମାନେ ଖାଇବେ। ତ ଏମିତିରେ ମୋ ଟାଇମ୍ଟା ବହୁତ ମାନେ ବିଜି ହେଇଯାଏ। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡମାନେ, ଆପଣମାନେ ନିହାତି ୱାଚ୍ କରିବେ, ଯାହା ବି ମୁଁ ଦେଉଛି ଆପଣମାନେ ନିହାତି ସପୋର୍ଟ କରିବେ। ଆଉ ଦେଖନ୍ତୁ, ମୁଁ ଚା କରିନେଲି। ଚା ତାଙ୍କୁ ଦେଇ ନେଇକି ଦେଇ ମାନେ ରେଡ଼ି କରିକି ଦେଇଦେଲି। ତାପରେ ମୋର ପିଆଜ ପତ୍ର ଦେଖୁଛନ୍ତି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ତାପରେ ମୋର ନାସ୍ତା ବନେଇବାରେ ଲାଗିଗଲି। ଏଇଟା ପିଆଜ ପତ୍ର କାଟି ନେଲି ଆଉ 2ଟା ପିଆଜ ମୁଁ ଆଗ ଦିନ ରାତିରୁ ଚଣା ଡାଲି ବତୁରେଇକି ରଖିଦେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏଠି ଦେଖନ୍ତୁ, ମୁଁ କାମରେ ପୁରା ବିଜି ଅଛି, ମାନେ ଦିନ ସାରା ଏମିତି ପାର ହେଇଯାଏ, ମାନେ ଟୋଟାଲି ଟାଇମ୍ ହୁଏନି। ଦେଖନ୍ତୁ, ମୁଁ ପିସି ନେଇଥିଲି ମୋ ଚଣା ଡାଲି, ସେଥିରେ ପିଆଜ ପତ୍ର, ପିଆଜ ସବୁ ଦେଇ ଦେଇଥିଲି। ତାପରେ ଏଇଟା ମୁଁ ମାନେ ତେଲ କରେଇରେ ଗରମ କରିକି ମୋର ପକୋଡ଼ି ଛାଣି ନେଉଛି ଦେଖନ୍ତୁ। ଆଉ ସବୁଦିନେ ସକାଳୁ ଉଠିକି ତ ଏମିତି ବିଜି ରହିଯାଏ। ତାପରେ ଏବେ ମୋର ପକୋଡ଼ା ଗୁଡ଼ାକ ମୁଁ ରେଡ଼ି କରିନେଲି। ଆପଣମାନେ ଦେଖନ୍ତୁ, ମାନେ ଏମିତି କଲେ ବହୁତ ଟେଷ୍ଟ ଲାଗେ। ଚଣା ଡାଲିଟା ଯେହେତୁ ବହୁତ ହି ଟେଷ୍ଟଫୁଲ୍। ଆପଣମାନେ ଥରେ ଥରେ ଟେଷ୍ଟ କରିବେ କେମିତି ତା'ର, ମାନେ ବହୁତ ହି ଭଲ ଲାଗେ। ମୋର ପକୋଡ଼ା ଗୁଡ଼ାକ ହେଇଗଲା ଦେଖନ୍ତୁ, ଆଉ ରେଡ଼ି ହେଇଗଲା। ତ ଘରେ ଯେହେତୁ ସମସ୍ତେ ଅଛନ୍ତି, ତ ମୁଁ ମାନେ ସମସ୍ତଙ୍କ ପାଇଁ ତିଆରି କରିଦେଲି। ଆଉ ଆପଣମାନେ ଦେଖିବେ କେତେ ମାନେ ଏବେ ପ୍ରୋବ୍ଲେମ୍ ଦେଇକି ଆମେ ଗତି କରୁଛୁ, କିନ୍ତୁ ଲୋକ ଭାବନ୍ତି କି ମାନେ ପକୋଡ଼ା ଗୁଡ଼ାକ ମୁଁ ସବୁ କରିସାରିଲା ପରେ ସମସ୍ତଙ୍କୁ ମୁଁ ଦେଇଦେଲି। ଆଉ ଖାଇବା ପାଇଁ ଚଟଣି କରିନେଇଥିଲି ମୋର ଟମାଟର ଆଉ କଞ୍ଚା ଲଙ୍କା ଆଉ ରସୁଣ 2 କୋଲା ଆଉ ଟିକେ ତେନ୍ତୁଳିର ମଣ୍ଡ ଦେଇ ଦେଇଥିଲି। ଆଉ ବହୁତ ଭଲ ଲାଗେ ତେନ୍ତୁଳ ମଣ୍ଡ ଦେଲେ, ତାର ଟେଷ୍ଟଟା ଟିକେ ବେଶୀ ମାନେ ଭଲ ଲାଗେ, ମାନେ ଟେଷ୍ଟ ଆସେ। ତ ଏଇଠି ମୁଁ ସବୁ ସମସ୍ତଙ୍କୁ ଦେଲା ପରେ ହିଁ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡ ମାନେ, ଆପଣମାନଙ୍କ ସପୋର୍ଟଟା ବହୁତ ହି ସମସ୍ତଙ୍କୁ ଦରକାର। ବହୁତ ମୁସ୍କିଲ ହିଁ ଭିଡ଼ିଓ ଗୋଟେ ଆମେ କରୁଛେ, ମାନେ ବହୁତ ମୁସ୍କିଲ ହେଇକି ସମସ୍ତେ ସବୁ ଯେତେ କଷ୍ଟ ହେଲେ ମଧ୍ୟ ଆମେ ଭିଡ଼ିଓରେ ଲାଗି ପଡ଼ିକି କରୁ, କାହିଁକିନା ଆମର ବି କିଛି ଗୋଟେ ପରିଚୟ ହେଉ ବୋଲି। ଦେଖନ୍ତୁ, ମୁଁ କରି ଖାଇବାକୁ ଦେଇ ଦେଇଥିଲି। ତାପରେ ଏଇଟା ମୋର ମାଲିସ କରିବାକୁ ଆସିଯାଇଥିଲା ସେ। ଯେହେତୁ ଶ୍ୱଶୁର ଗୋଟେ ସାଇଡ଼୍ର ଅଙ୍ଗ ତାଙ୍କର ଚାଲୁନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା, ଏବେ କିନ୍ତୁ ଧୀରେ ଧୀରେ ଠିକ୍ ହେଉଛି। ତ ତାଙ୍କୁ ମାଲିସ କରିକି ସେକ ମଧ୍ୟ ସେ ଲୋକଟି ଦେଇ ଦେଉଥିଲା। ଏଠି ବସିଛନ୍ତି। ଆଉ ମୋର ଲଞ୍ଚ ଟାଇମ୍ରେ ପୁଣି ମାଛ ଅଣା ହେଇଥିଲା। ଆମେ ରେଗୁଲାର ହିଁ ଛୋଟ ମାଛଟା ଦିଆଯାଏ, ଆଉ ଛୋଟ ମାଛଟା ତାଙ୍କୁ ଦରକାର ବୋଲି ତ ଆଜି ସେ ବଡ଼ ଫିସ୍ ନେଇ ଆସିଥିଲୁ। ତାପରେ ଆଜି ମଟନ୍ ମଧ୍ୟ ଅଣା ହେଇଥିଲା। ଆଉ ମୋର ଏଇଠି ରୋଷେଇ ବସିଛି। ମୋର ମାଛ ଭଜାଟା ହେଇଯାଇଥିଲା। ଆଜି ମୁଁ ଏତିକି ରହିଲି ଫ୍ରେଣ୍ଡ।